ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଝାରସୁଗୁଡ଼ା ବୀର ସୁରେନ୍ଦ୍ର ସାଏ ବିମାନ ବନ୍ଦରରେ ପହଞ୍ଚି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଏହାପରେ ବୁର୍ଲା ଅଶୋକ ନିବାସ ଗସ୍ତ କରି ରାତ୍ର ରହଣି କରିଛନ୍ତି। ଆଜିଠୁ 28 ତାରିଖ ମଧ୍ୟରେ 30ଟି ସ୍ଥାନ ପରିଦର୍ଶନ କରିବ ଟ୍ରିବ୍ୟୁନାଲ ଟିମ୍। ଓଡ଼ିଶାରେ ମହାନଦୀର ଉଭୟ ଅପର ଅବବାହିକା ଏବଂ ନିମ୍ନ ଅବବାହିକା ଅଞ୍ଚଳ ଅନୁଧ୍ୟାନ କରିବେ। ଆଜି ପ୍ରଥମେ ହୀରାକୁଦ ବନ୍ଧ ଏବଂ ଜଳଭଣ୍ଡାର ପରିଦର୍ଶନ କରିବେ। ଆଜି ମହାନଦୀ ଅବବାହିକା ପରିଦର୍ଶନ କରି ଟ୍ରିବ୍ୟୁନାଲକୁ ରିପୋର୍ଟ ପ୍ରଦାନ କରିବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ସମ୍ବଲପୁର ସିନିୟର ରିପୋର୍ଟର ଶ୍ରବଣ ପତି ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରବଣ, ଓଡ଼ିଶାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଗସ୍ତକୁ ନେଇକି କ'ଣ ସୂଚନା ରହୁଛି?
ଦେଖନ୍ତୁ, ସମ୍ବଲପୁରକୁ ଟ୍ରିବ୍ୟୁନାଲ ଟିମ୍ ପହଞ୍ଚି ସାରିଛନ୍ତି ଏବଂ ଏଇ ଟିମ୍ ଆଜି ପ୍ରାୟ 9ଟାରେ ଅଶୋକ ନିବାସରୁ ବାହାରିବେ ଏବଂ ଜଳଭଣ୍ଡାର ସ୍ଥିତି ପରଖିବେ। ଏହା ସହ ପାୱାର ହାଉସକୁ ବୁଲି ଦେଖିବେ। ଏହାପରେ ଜଳଭଣ୍ଡାର ସଂଲଗ୍ନ ଯେତେ ବି ଅଞ୍ଚଳ ରହିଛି, ସେ ଅଞ୍ଚଳକୁ ବୁଲିବାର କାର୍ଯ୍ୟକ୍ରମ ରହିଛି। ଜଷ୍ଟିସ ଏ.ଏମ୍. ଖାନୱିଲକରଙ୍କ ନେତୃତ୍ୱରେ ତିନି ଜଣିଆ ବିଶେଷଜ୍ଞ, କ୍ଷମା କରିବେ, ତିନି ଜଣିଆ ବିଚାରପତି ଦଳ ଏବଂ କିଛି ଆସେସର ଏବଂ କିଛି ବିଶେଷଜ୍ଞ ଦଳ ନୂଆଦିଲ୍ଲୀରୁ ଆସିଛନ୍ତି। ଏବଂ ଏମାନେ କେବଳ ଯେ ହୀରାକୁଦ ଜଳଭଣ୍ଡାର ନୁହଁ, ହୀରାକୁଦ ଜଳଭଣ୍ଡାର ପୁରା ସମ୍ପୂର୍ଣ୍ଣ ଅଞ୍ଚଳ ଅନୁଧ୍ୟାନ କରିବା ସହ ବରଗଡ଼ କେନାଲ, ଅତାବିରା କେନାଲ ଏବଂ ଶାସନ କେନାଲ ଏଇ ଅଞ୍ଚଳକୁ ମଧ୍ୟ ଗସ୍ତ କରିବେ। ଏବଂ ସମ୍ବଲପୁରରେ ଏଇ ଟିମ୍ 2 ଦିନ ରହିବ ଏବଂ ଏଇ 2 ଦିନରେ ଏମାନେ ବିଭିନ୍ନ ସ୍ଥାନ ଗସ୍ତ କରିବେ। ଏଥିପାଇଁ ଏମାନଙ୍କ ପାଇଁ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କାହାରିକୁ ହୀରାକୁଦ ଡ୍ୟାମ ଉପରକୁ ଛଡାଯାଉନି। ପର୍ଯ୍ୟଟକ ମାନଙ୍କୁ ମଧ୍ୟ ବନ୍ଦ କରାଯାଇଛି। 24 ତାରିଖ ପର୍ଯ୍ୟନ୍ତ ପର୍ଯ୍ୟଟକ ମାନେ ମଧ୍ୟ ହୀରାକୁଦ ଜଳଭଣ୍ଡାର
ଟ୍ରିବ୍ୟୁନାଲ ଗସ୍ତକୁ ନେଇ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଶ୍ରବଣ, ଆପଣଙ୍କ ତମାମ ସୂଚନା ପାଇଁ।